କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବଜାର ପଡ଼ିଆଠାରେ କାର୍ଯ୍ୟରତ ଭିଏଚ୍ଜିମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଦିନରୁ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଭିଏଚ୍ଜିମାନେ କାର୍ଯ୍ୟ କରିଆସୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ ହୋଇ ଏହି ଭିଏଚ୍ଜିମାନେ ଅନେକ ଦିନରୁ ବନ୍ଧ୍ୟାକରଣ, ମ୍ୟାଲେରିଆ ନିରାକରଣ, ଯକ୍ଷ୍ମା ନିରାକରଣ, କୁଷ୍ଠରୋଗ ନିରାକରଣ ଓ ସ୍ୱାସ୍ଥ୍ୟ ସଚେତନତା ଦିଗରେ କାର୍ଯ୍ୟ କରୁଥିଲେ ହେଁ ସରକାର ସେମାନଙ୍କୁ ସଠିକ୍ ଦୃଷ୍ଟି ଦେଇନାହିଁ, ଯାହାଫଳରେ ସେମାନେ ଆର୍ଥିକ ଅନାଟନରେ ଦୟନୀୟ ଜୀବନଯାପନ କରୁଛନ୍ତି। ସେମାନଙ୍କର ଏହି ସମସ୍ୟାକୁ ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଏକ ସଂଘ ଗଠନ କରାଯାଇଥିଲା। ଏହି ସଂଘର ସଭାପତି ଭାବେ ଟଙ୍କଧର ଧଙ୍ଗଡ଼ା ମାଝୀ, ସାଧାରଣ ସମ୍ପାଦକ ବଳଭଦ୍ର ମାଝୀ, କାର୍ଯ୍ୟକାରୀ ସଦସ୍ୟ ସପନାନନ୍ଦ ଭଞ୍ଜ, ସନ୍ତୋଷ ଠାକୁର, ଶଶିଭୂଷଣ ଦାସ, ଦ୍ୟୁତିବାହନ ନାୟକ, ମାନଗୋବିନ୍ଦ ବାଗ, ସୁଦାମ ଗର୍ତ୍ତିଆ, ଗୋବିନ୍ଦ ବିଶ୍ୱାଳ ଓ ବଳରାମ ମାହାରଙ୍କୁ ଚୟନ କରାଯାଇଥିଲା। ଆଗାମୀ ଦିନରେ ସଂଗଠନର ହକ୍ ପାଇଁ କାର୍ଯ୍ୟ ଜାରି ରହିବ ବୋଲି ସଭାପତି ଟଙ୍କଧର ଧଙ୍ଗଡ଼ା ମାଝୀ ପ୍ରକାଶ କରିଥିଲେ।
80 ସାଲରୁ ଆମେ କାମ କରି ଆସୁଛୁ। ଆଜି ପର୍ଯ୍ୟନ୍ତ ଆମେ ସରକାରକେ ବିଭିନ୍ନ ଦାବିପତ୍ର ନେଇକରି ଭିଏଚଜି ମାନେ ଦାବିପତ୍ର କରୁଛୁ। ସେଇଟା ଆମେ ଦିନ ମଜୁରୀ ଆମକୁ 100 ଟଙ୍କା ଦିଆଯାଉ ଆର୍ ମାସକେ 3000 ଟଙ୍କା ମଜୁରୀ କରାଯାଉ। ସେଥିର୍ଲାଗି ଆଜି ଆମେ ଏ ଦାବିପତ୍ର ସରକାରକେ କରୁଛୁ। ଲିଖିତ ମାଧ୍ୟମରେ ବି ସରକାରକେ ଜଣେଇଛୁ।
ସବୁ ବିଧାୟକ ଅନୁରୋଧ କରୁଛୁ।
ସବୁ ବିଧାୟକମାନଙ୍କୁ ଅନୁରୋଧ କରୁଛୁ, ଆମର ଦାବି ଅଭିଯୋଗ ପୂରଣ କରାଯାଉ।
ଆମେ 1981 82ରେ ସରକାର ଆମକୁ ଡାକିଲେ, ଗୋଟେ ଗାଁରେ ନେଇକରି ଗାଁର ଲୋକ ସିଲେକ୍ସନ୍ କଲେ ଆଉ ଆମକୁ VHG, village health, CHP, community health village କଲେ ରଖିଲେ। ସେଠୁ ଆମେ ଆସିକରି କାମ କରିଛୁ। ବହୁତ ପରିଶ୍ରମ ସାର୍। ଆମେ ଫ୍ୟାମିଲି ପ୍ଲାନିଂ କଥା କହନ୍ତୁ, ଲୋକ ଜ୍ୱର ବ୍ୟାଧି ଯାହା ହେଉଛି ତାର ବ୍ୟବସ୍ଥା ଦିନ ରାତି ଖଟିଛୁ। ଆଜି ପର୍ଯ୍ୟନ୍ତ ଆମେ କୌଣସି ବାଟେ ଆମର ମାନେ କର୍ତ୍ତବ୍ୟ ହୀନ କରି ବସିଛୁ। ସରକାର ଆମକୁ କିଛି କଥା ଶୁଣୁନାହାନ୍ତି। ଏଣୁ ଆଜି ଆମେ ଆଜିକି ଦୀର୍ଘ ଜାନୁଆରୀରେ ଆମେ ଆପ୍ଲାଏ କରିଛୁ ଆମର ସଂଘବଦ୍ଧ ହେଇକରି, ଆଉ ଆମର ନିଶ୍ଚିତ ଭାବରେ ବିଧାନସଭାରେ ଆଲୋଚନା କରିକରି ଆମମାନଙ୍କର ଦୁଃଖ ବୁଝିବା ଲାଗି ମୁଁ ସମସ୍ତ ବିଧାୟକ, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପ୍ରତ୍ୟେକ ପଞ୍ଚାୟତର ପିଏଚଜି ଶ୍ରମିକମାନେ ଆଜି ସଂଗଠିତ ହୋଇକି ଏକତ୍ରିତ ହୋଇଛନ୍ତି ଆଉ ମୁଖ୍ୟମନ୍ତ୍ରୀକୁ ତାଙ୍କର ଅନେକ ଗୁଡ଼ିଏ ଦାବିପତ୍ର ଦେବା ସକାଶେ ବୈଠକ କରିଛନ୍ତି। ତ ଦେଖାଯାଉ ଖବର ପ୍ରସାରଣ ପରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।